ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। କଟକ କନ୍ଦରପୁରରେ ମହିଳାଙ୍କର ଗଳା କାଟି ହତ୍ୟା ମାମଲା। ମୃତ ମହିଳାଙ୍କର ପରିଚୟ ଖୋଜୁଛି କମିଶନରେଟ୍ ପୋଲିସ। ମହିଳାଙ୍କର ହତ୍ୟା ମାମଲାର ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ତଦନ୍ତରେ ସାମିଲ ଅଛନ୍ତି ଟେକ୍ନିକାଲ ଟିମ୍। ଏବେ ପ୍ରଥମେ ମୃତ ମହିଳାଙ୍କର ପରିଚୟ ସ୍ପଷ୍ଟ କରିବା ପରେ ପ୍ରାଥମିକ ମୃତ ମହିଳାଙ୍କର ପରିଚୟ ପ୍ରାଥମିକତା ଭିତ୍ତିରେ ସ୍ପଷ୍ଟ କରିବା ପାଇଁ କଟକ ଡିସିପି ଜଗମୋହନ ମୀନା କହିଛନ୍ତି ଏବଂ ସେଥିପାଇଁ ତଦନ୍ତ କରାଯାଉଥିବା କହିଛନ୍ତି। ଆଧାର ଲିଙ୍କ ନେଇ ମୃତକଙ୍କର ଫିଙ୍ଗରପ୍ରିଣ୍ଟ ମଧ୍ୟ ନିଆଯାଇଛି। ମୃତକଙ୍କର ହାତରେ ଚିତା ଚିହ୍ନ ଯାହା ରହିଛି, ତାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ବାବା ବଳିଆ ଆଶ୍ରମକୁ ପୋଲିସ ଟିମ୍ ଯାଇ ପଚରାଉଚରା ମଧ୍ୟ କରୁଛି। ମୃତଦେହ ନିକଟରୁ ଜବତ ହୋଇଥିବା ଝିଅ ପିଲାର କପଡ଼ା, ଗୁଟକା, ବିଭିନ୍ନ ପ୍ରକାରର ଏଭିଡେନ୍ସ ଯାହା ପାଇଥିଲା, ତାହାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ସିସିଟିଭି କ୍ୟାମେରା ଫୁଟେଜକୁ ମଧ୍ୟ ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ଚାରିଟି ଫ୍ଲାଟ୍ରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଛି। ଗୋଟିଏ ଆପାର୍ଟମେଣ୍ଟରେ ଚାରିଟି ଫ୍ଲାଟ୍ରୁ ଲୁଟ୍ ହୋଇଛି। ପାହାଳ ନିକଟରେ ଥିବା ସିଟି ହୋମ୍ ଆପାର୍ଟମେଣ୍ଟରୁ ଏ ଲୁଟ୍ ହୋଇଛି। ଚାରି ଦୁର୍ବୃତ୍ତ ଲୁଟିଥିବା ନେଇ ସିସିଟିଭିରେ ଭିଡିଓ କଏଦ ହୋଇଛି। ପାହାଳ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ଗୋଟିଏ ରାତିରେ ଚାରିଟି ଫ୍ଲାଟ୍ରୁ ଲୁଟି ନେଇଛନ୍ତି ଲୁଟେରା। 17ରୁ 19 ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ମଧ୍ୟ ରହୁଛି। 17ରେ ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତିରେ ବର୍ଷାର ସମ୍ଭାବନା ରହୁଛି। 18ରୁ ଛଅଟି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହୁଛି। ତେବେ ଛଅ ଜିଲ୍ଲା ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, 19ରେ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡିରେ ବର୍ଷାର ସମ୍ଭାବନା ରହୁଛି। କାଲି ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହୁଛି। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ବଳ ଗୋଟାଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ। 2 ଦିନ ମଧ୍ୟରେ ତାମିଲନାଡୁ ଉପକୂଳ ଆଡ଼କୁ ଏହା ମୁହାଁଇବ। ମାଲକାନଗିରିରେ ନିର୍ମାଣ ହେବ ସିମେଣ୍ଟ କାରଖାନା। ସିମେଣ୍ଟ କାରଖାନା ପାଇଁ 4000 କୋଟି ଟଙ୍କା ପୁଞ୍ଜି ବିନିଯୋଗ ହେବ ଏବଂ ଏଥିରେ 2000ରୁ ଅଧିକ ବେକାର ଯୁବକ ନିୟୋଜିତ ହେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ଯାତାୟାତ ଏବଂ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ମାଲକାନଗିରି ମୋଟୁଠାରୁ ମୟୂରଭଞ୍ଜର ତିରିଙ୍ଗି ପର୍ଯ୍ୟନ୍ତ ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ରାସ୍ତା। ଡବଲ ଇଞ୍ଜିନ୍ ଫୋକସ୍ରେ ମାଲକାନଗିରି ଜିଲ୍ଲା। ଗତକାଲି ମାଲକାନଗିରି ଗସ୍ତରେ ଆସି ମାଲ୍ୟବନ୍ତ ମହୋତ୍ସବକୁ ଉଦ୍ଘାଟନ କରି ଜିଲ୍ଲାର ବିକାଶମୂଳକ କାର୍ଯ୍ୟ ଉପରେ ଏକ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଖୁବ୍ ଶୀଘ୍ର ଜିଲ୍ଲାରେ ରେଳ ଚଳାଚଳ ପାଇଁ କାର୍ଯ୍ୟ ଆରମ୍ଭ ହେବା ସହିତ ମାଲକାନଗିରି ଏୟାରପୋର୍ଟ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ସଂସଦରେ ସମ୍ବିଧାନ ଚର୍ଚ୍ଚା ବେଳେ ବର୍ଷିଲେ ରାହୁଲ ଗାନ୍ଧୀ। ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା। କହିଲେ, ଆରଏସ୍ଏସ୍ ମନୁସ୍ମୃତିକୁ ସମ୍ବିଧାନଠାରୁ ଭଲ। ସମ୍ବିଧାନ ବହି ଖୋଲିଲେ ଆମ୍ବେଦକର, ଗାନ୍ଧୀଙ୍କର ସ୍ୱର ଶୁଭେ। ଅଗ୍ନିବୀର ଏବଂ ପେପର ଲିକ୍ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ରାହୁଲ। କେନ୍ଦ୍ର ସରକାର ଏକଲବ୍ୟଙ୍କ ଭଳି ଦେଶର ଯୁବପିଢ଼ିଙ୍କର ଆଙ୍ଗୁଠି କାଟି ଦେଇଛନ୍ତି। ଆଦାନୀଙ୍କୁ ସାହାଯ୍ୟ କରି ଦେଶର ଆଙ୍ଗୁଳି କଟାଯାଉଛି। ଇଣ୍ଡିଆ ମେଣ୍ଟ ସମ୍ବିଧାନ ରକ୍ଷା କରିବାକୁ ଚାହୁଁଛି। ଆମ ସରକାର ଆସିଲେ ଜାତିଭିତ୍ତିକ ଜନଗଣନା କରାଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ବରଗଡ଼ର ଏକ ହୋଟେଲରେ ଚାଲିଥିଲା ଜୁଆ ଆଡ୍ଡା। ଲକ୍ଷ ଲକ୍ଷ ଟଙ୍କାର ଜୁଆ କାରବାର ସମୟରେ ଖବର ପାଇ ମାଡ଼ି ବସିଲା ବରଗଡ଼ ଟାଉନ ଥାନା ପୋଲିସ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଟିମ୍ ଚଢ଼ାଉ କରି ପୁଳା ପୁଳା ଟଙ୍କା ଜବତ କରିଛି। ଜୁଆ ଆଡ୍ଡା ଉପରେ ପୋଲିସ ରେଡ୍ କରି 6,40,605 ଟଙ୍କା ଜବତ କରାଯାଇଛି। ହୋଟେଲ ମ୍ୟାନେଜରଙ୍କ ସମେତ ଛତିଶଗଡ଼ର 25 ଜଣ ଯୁବକଙ୍କୁ ମଧ୍ୟ ଗିରଫ କରିଛି ଟାଉନ ପୋଲିସ। ରେଡ୍ ବେଳେ ପୋଲିସ ପାଞ୍ଚଟି କାର, 27ଟି ଦାମୀ ମୋବାଇଲ, ତା ସହିତ ପୁଡ଼ିଆ ଆଦି ମଧ୍ୟ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କୁମ୍ଭମେଳା ପାଇଁ ରେଳ ବିଭାଗ କରିଛି ସ୍ୱତନ୍ତ୍ର ଆୟୋଜନ। ମହାକୁମ୍ଭ ସମୟରେ ପ୍ରୟାଗରାଜରେ ଗଡ଼ିବ 10,000 ଟ୍ରେନ୍ ଓ ସ୍ୱତନ୍ତ୍ର 3000 ଟ୍ରେନ୍। ଯାତ୍ରୀମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳରେ ସୁରକ୍ଷିତ ଭାବରେ ପହଞ୍ଚାଇବା ପାଇଁ ଚାଲିବ ଏହି ସ୍ୱତନ୍ତ୍ର ଟ୍ରେନ୍। ଆଜି ପ୍ରଧାନମନ୍ତ୍ରୀ 1610 କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପ୍ରୟାଗ ଏନେଇ ମଧ୍ୟ ସମସ୍ତ ବିଭାଗ ସହିତ ଅଧିକ ଆଲୋଚନା ମଧ୍ୟ କରାଯାଇଛି। ବିଭିନ୍ନ ବିଭାଗରେ ଯେମିତି ସମନ୍ୱୟ ରକ୍ଷା କରାଯାଇପାରିବ, ସେଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ହୋଇଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ। ସମାନ୍ତରାଳ ରାସ୍ତାରେ ଚାଲିବ ଗଣତାନ୍ତ୍ରିକ ପ୍ରକ୍ରିୟା ଓ ବିକାଶ। ସରକାର ହେବ ସ୍ଥିର, ବିକାଶ ହେବ ଉର୍ଦ୍ଧ୍ୱଗାମୀ। ନା ଥିବ ନିର୍ବାଚନୀ ଝିଞ୍ଝଟ, ନା ବିକାଶର ଗତିରେ ଲାଗିବ ବ୍ରେକ୍। ଦେଶର ବିକାଶ ତା ଟ୍ରାକ୍ରେ ଚାଲିବ ଆଉ ସମାନ୍ତରାଳ ଭାବରେ ସମ୍ପାଦିତ ହେବ ଗଣତାନ୍ତ୍ରିକ ପ୍ରକ୍ରିୟା, ନିର୍ବାଚନ। ଡ୍ରାଇଭର ସିଟ୍ରେ ବସି ଉଭୟକୁ ତ୍ୱରକ ଯୋଗାଇବେ ସରକାର। ଏଠି ଆଉ ରହିବନି ମନ୍ଦକ, ଯେଉଁଥିପାଇଁ ସରକାର ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ।
ବିବିଧତା ମଧ୍ୟରେ ଏକତାର ପରିଚୟ ବହନ କରୁଥିବା ଭାରତ ଭଳି ବିଶାଳ ସଂଘୀୟ ରାଷ୍ଟ୍ରରେ ଲାଗୁ ହେବ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବ୍ୟବସ୍ଥା। ଏ ସଂକ୍ରାନ୍ତ ଦୁଇଟି ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ବେଳେ ଖୁବ୍ ଶୀଘ୍ର ପାର୍ଲାମେଣ୍ଟରେ ଆଗତ ହେବାର ସମ୍ଭାବନା ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଲ୍ ଆଇନରେ ପରିଣତ ହୋଇଗଲେ ସବୁକିଛି ବ୍ୟବସ୍ଥିତ ହୋଇଯିବ ତ? ବ୍ୟବସ୍ଥା ବ୍ୟବସ୍ଥିତ ହୋଇ ରହିବ ନା ଅଧା ବାଟରେ ଭୁଶୁଡ଼ିଯିବ? ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣା ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ। ମାମଲାର ତଦନ୍ତ କରୁଥିବା ଭିଜିଲାନ୍ସ ଆଜି 4 ଜଣଙ୍କୁ ଗିରଫ କରିଛି। ପୌର ପରିଷଦର sanitation expert Biswaranjan Sahu, sanitation supervisor Bikash Pasayat, ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡିଙ୍କ ସହିତ ମଶା ତେଲ ଯୋଗାଇଥିବା ଫ୍ୟୁଜନ ଗ୍ରୁପର ମାଲିକ ଆଶୁତୋଷ ଶର୍ମାଙ୍କୁ ମଧ୍ୟ ଗିରଫ କରାଯାଇଛି।
हर धर्म का मैं प्रतिपादक हूं, मैं प्रथम ग्रंथ संपादक हूं। आयुर्वेद का चरक हूं मैं, मां शकुंतला का भरत हूं मैं, मैं चक्र सुदर्शन धारक हूं, मैं ही तो भारत हूं, मैं ही तो भारत हूं। Article 1 of the Constitution of India says, India, that is Bharat, shall be a union of states. Bharat, the name is full of sacred remembrances. Once we hear this name, once we pronounce this name, images and pictures of ancient glory, ancient tradition and ancient culture come to our mind. Vedas, Upanishads and Brahmanas have mentioned Bharat. Hiuen Tsang, the Chinese traveler who came to India during the reign of King Harshvardhan, mentioned Bharat. Vishnu Puran and Brahma Puran mentioned Bharat. And we fought the battle against the Britishers under the leadership of Mahatma Gandhi with one slogan, Bharat Mata Ki Jai. And that slogan continues till date. The Constitution of India rightfully starts with Bharat, drawing upon the rich heritage and history of this glorious and great land of ours. Honorable Speaker, sir, it is with immense pride that I stand before you today to talk about our Constitution. It's a testament to our nation's collective vision, ideals, and dreams. It is definitely not a static document. It is not a legal framework which is static by nature. It's a living document, the very soul of our democracy, encapsulating the aspirations of a free and diverse nation. Our Constitution, which I love to call our lighthouse, a beacon of stormy waters, is the outcome of tremendous effort of the leaders who were members of the Constituent Assembly, chaired by Dr. B.R. Ambedkar, whose name I take with a deep sense of reverence. It was the product of meticulous effort. Lot of work has gone into it, and the work spread over 2 years, 11 months and 18 days. The process began on December 9, 1946, and the Constituent Assembly adopted the Constitution, as we know, on November 26, 1949. I bow down before all the framers of the Constitution. संविधान निर्माताओं के समक्ष हम सब आज नतमस्तक हैं। My esteemed colleagues have been talking about different features of the Indian Constitution. Please allow me.
है इस
ବେଲ୍ ପରେ ବି ଜେଲ୍ରେ ରାତି କାଟିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲ୍ରେ ରହିଲେ ଅଲ୍ଲୁ ଅର୍ଜୁନ। ହାଇକୋର୍ଟରୁ ଅନ୍ତରୀଣ ଜାମିନ ପରେ ଜେଲ୍ରୁ ମୁକୁଳିଲେ ଅଲ୍ଲୁ। ଜେଲ୍ରୁ ବାହାରିବା ପରେ ଅଲ୍ଲୁ ଅର୍ଜୁନଙ୍କ ପ୍ରତିକ୍ରିୟା। ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଲ୍ଲୁ ଅର୍ଜୁନ। ମୁଁ ଭଲ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ଫ୍ୟାନ୍ ଏବଂ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ସୁପରଷ୍ଟାର। ପରିବାର ପାଇଁ ଏହା କଠିନ ସମୟ ବୋଲି କହିଛନ୍ତି ଅଲ୍ଲୁ ଅର୍ଜୁନ। ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇଥିଲେ ସୁପରଷ୍ଟାର।
ଅଲ୍ଲୁ ଅର୍ଜୁନଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗିରଫ ପରେ ତାଙ୍କୁ ନିଆଯାଇଥିଲା ନାମପଲ୍ଲୀ କୋର୍ଟ। ଆଉ ସେଠାରେ ଜାମିନ ନାମଞ୍ଜୁର ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ହେଲେ ତାଙ୍କୁ କୋର୍ଟରୁ ମିଳିଥିଲା ଜାମିନ। କୁହାଯାଉଛି ଯେ ତାଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀମାନେ ଭିଡ଼ ଏଡ଼ାଇବା ପାଇଁ ଠେଲାପେଲା ଆରମ୍ଭ କରିଥିଲେ, ଯେଉଁଥିରେ ଏହି 39 ବର୍ଷୀୟ ମହିଳାଙ୍କର ଜୀବନ ଚାଲିଯାଇଥିଲା ଏବଂ ଦଳାଚକଟାରେ ଗୁରୁତର ହୋଇଥିବା ତାଙ୍କ ପୁଅ ଏବେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ପରିବାରକୁ ସହାନୁଭୂତି ଜଣାଇବା ସହିତ ଅଲ୍ଲୁ ଅର୍ଜୁନ 25 ଲକ୍ଷ ଟଙ୍କା ଦେଇଛନ୍ତି। ଅଲ୍ଲୁଙ୍କ ଗିରଫଦାରୀକୁ ନେଇ ପୋଲିସର ସ୍ପଷ୍ଟୀକରଣ। ସଭା ସମିତି କାର୍ଯ୍ୟକ୍ରମ ପାଇଁ ଅନେକ ଆବେଦନ ଆସିଥାଏ। ସବୁ କାର୍ଯ୍ୟକ୍ରମର ବନ୍ଦୋବସ୍ତ କରିବା ସମ୍ଭବ ନୁହେଁ। ବହୁତ ଅଧିକ ଭିଡ଼ ଥିଲେ ଆୟୋଜକ ଥାନାକୁ ଆସିଥାନ୍ତି। ଅଲ୍ଲୁଙ୍କ କାର୍ଯ୍ୟକ୍ରମ ନେଇ ସେଭଳି କିଛି ହୋଇନଥିଲା। ତଥାପି ଭିଡ଼ ନିୟନ୍ତ୍ରଣ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହୋଇଥିଲା। ଅଲ୍ଲୁଙ୍କ ଆସିବା ପୂର୍ବରୁ ଭିଡ଼ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିଲା। ଅଲ୍ଲୁ ପହଞ୍ଚିବା ବେଳେ ହାତ ହଲାଇବା ପରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଗଲା। ଗାଡ଼ିର ସନରୁଫରେ ବସି ହାତ ହଲାଇଥିଲେ ଅଲ୍ଲୁ ଅର୍ଜୁନ। ଆଉ ଭିଡ଼କୁ ଦେଖି ଅଲ୍ଲୁଙ୍କ ଟିମ୍କୁ ଫେରିଯିବା ପାଇଁ କୁହାଗଲା। ଏସବୁ ପରେ ବି ଅଲ୍ଲୁ ସେଠାରେ 2.5 ଘଣ୍ଟା ରହିଥିଲେ। ତାଙ୍କର ଏହି ଆକ୍ସନ ଯୋଗୁଁ ହିଁ ଏଭଳି ଅଘଟଣ ଘଟିଲା। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ ମାମଲା, କଂଗ୍ରେସ ଉପରେ ବର୍ଷିଲେ ଅଶ୍ୱିନୀ ବୈଷ୍ଣବ। କ୍ରିଏଟିଭ ଇଣ୍ଡଷ୍ଟ୍ରି ପ୍ରତି କଂଗ୍ରେସର ସମ୍ମାନ ନାହିଁ। ଅଲ୍ଲୁ ଅର୍ଜୁନଙ୍କ ଗିରଫ ମାମଲାରେ ପ୍ରମାଣିତ। ସନ୍ଧ୍ୟା ଥିଏଟର ଘଟଣା ରାଜ୍ୟ ଏବଂ ସ୍ଥାନୀୟ ପ୍ରଶାସନର ଅବହେଳା ଥିଲା। ନିଜ ଦୋଷ ଲୁଚାଇବା ପାଇଁ ଏଭଳି ଷ୍ଟଣ୍ଟ କରୁଛନ୍ତି ବୋଲି ଅଶ୍ୱିନୀ କହିଛନ୍ତି। ପରିଚାଳନା ଦାୟିତ୍ୱରେ ଥିବା ଲୋକଙ୍କୁ ଦଣ୍ଡ ମିଳିବା ଦରକାର। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ସିବିଆଇ ଅଫିସରେ ହାଜର ହେବା ପାଇଁ ବିଷ୍ଣୁପଦଙ୍କୁ ହୋଇଛି ସମନ। ମର୍ସିଡିଜ୍ରୁ 10 ଲକ୍ଷ ଜବତ ଘଟଣାରେ ସମନ ଜାରି ହୋଇଛି। 11 ତାରିଖରେ ହାଜର ପାଇଁ ହୋଇଥିଲା ନୋଟିସ୍। 11 ତାରିଖ ଦିନ 10ଟାରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ଚାରି
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କଡ଼ା।